ଜୁଭେନାଲ ଜେଲରେ ଅନ୍ତେବାସୀଙ୍କ ସନ୍ଦେହ ଜନକ ମୃତ୍ୟୁ। ଅନୁଗୋଳ ଜୁଭେନାଲ ଜେଲରେ ଅନ୍ତେବାସୀଙ୍କ ମୃତ୍ୟୁକୁ ନେଇ ବଢୁଛି ସନ୍ଦେହ। ସୂଚନା ଯେ, ଅନୁଗୋଳ ପରିବୀକ୍ଷଣ ଛାତ୍ରାବାସ ଗୃହରେ ଆଜି ସକାଳ ସମୟରେ ଜଣେ ଅନ୍ତେବାସୀଙ୍କ ମୃତ୍ୟୁ ଘଟିଛି। ମୃତ ଅନ୍ତେବାସୀ ଜଣକ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଗାଁ ଜଗବନ୍ଧୁ ପ୍ରଧାନଙ୍କ ପୁଅ ବଳିଆ ପ୍ରଧାନ, ବୟସ 17 ବୋଲି ଜଣାପଡ଼ିଛି। ବଳିଆ 7 ମାସ ହେଲା ଚୋରି ଅଭିଯୋଗରେ ଆସି ସଜା କାଟୁଥିଲେ। ଏନେଇ ଅନୁଗୋଳ ପରିବୀକ୍ଷଣ ଅଧିକାରୀଙ୍କୁ ପଚାରିବାରୁ ବଳିଆ ପାଇଖାନା ଭିତରେ ଆତ୍ମହତ୍ୟା କରିଥିବା କହୁଛନ୍ତି।
ଇନଫର୍ମେସନ୍ ସକାଳେ ଆମେ ପାଇଲୁ 5ଟା ବେଳେ। ତ ଯାହା ଇନଫର୍ମେସନ୍ ପାଇଛୁ, ସୁପରିଟେଣ୍ଡେଣ୍ଟ ଆମକୁ ଦେଲେ। ତ ସେ ବାଥରୁମ୍ରେ ସେ ତାର ଯେଉଁ ଆଟାଚ୍ ବାଥରୁମ୍କୁ ଯାଇକି ଟିକେ ପରେ ତାପରେ ଯେଉଁ ଆମ ପିଲାମାନେ, ଅଲଗା ପିଲାମାନେ ୟୁରିନାଲ୍ ଯିବା ପାଇଁ ଚେଷ୍ଟା କଲେ, ତ ଭିତରୁ ଲକ୍ ଥିଲା। ତାପରେ ଦେଖିଲା ବେଳକୁ ସେ ପିଲା ସେଠି ସୁଇସାଇଡ଼୍ ଆଟେମ୍ପ୍ଟ କରିଛି। ଇମିଡ଼ିଏଟ୍ ସେମାନେ ମେଡ଼ିକାଲ ନେଇଛନ୍ତି, ସେଠି ମେଡ଼ିକାଲରେ ଡେଥ୍ ଡିକ୍ଲେୟାର ହେଇଛି। ତ ସେ ପିଲାଟି ହେଉଛି ଜଗତସିଂହପୁର ଜିଲ୍ଲାର ପିଲା ଏବଂ କଟକ ଜେଜେବିରୁ ସେ ପିଲା ଏଠି ଆସିକି ଥିଲା। ଇନକ୍ୱାରି ଅଣ୍ଡର ପ୍ରୋସେସ୍, ପୋଲିସକୁ ରିପୋର୍ଟ କରାହେଇଛି। ଇନକ୍ୱାରିରେ ତାପରେ ଜଣାପଡ଼ିବ।
ସୁରକ୍ଷାରେ କିଛି ଅବହେଳା ଥିଲା କି?
ସୁରକ୍ଷାରେ ଏଠି ଅବହେଳା ନାହିଁ, ସବୁ ପ୍ରକାର ଷ୍ଟାଣ୍ଡାର୍ଡ଼ ଅଫ୍ କେୟାର ମେଣ୍ଟେନ୍ ହେଇଛି ଏବଂ ପ୍ରପର୍ କାଉନସିଲିଂ। ସିଏ ବି ଜଣେ, ତାଙ୍କୁ ବି ସିଏ ଅଣ୍ଡର ଟ୍ରିଟମେଣ୍ଟ ବି ଥିଲେ ଏବଂ ଡକ୍ଟର ଭିଜିଟ୍ କରିଛନ୍ତି ବି, ମାନେ ଡକ୍ଟର ବି ଟ୍ରିଟମେଣ୍ଟରେ ମାନେ ଇନଭଲ୍ଭ ଅଛନ୍ତି ଏଠି।
ଗୋଟେ ପର୍ଯ୍ୟବେକ୍ଷଣ ଗୃହ ଭିତରେ ଜଣେ ଅନ୍ତେବାସୀ ସୁଇସାଇଡ଼ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି। ଏଥିରେ ସୁରକ୍ଷା ଢିଲା ନାହିଁ ବୋଲି କେମିତି କହିବା ଆମେ?
ତ ୟୁରିନାଲ୍ ଯାଇକି, ବାଥରୁମ୍ ଯାଇକି ସେଥିରେ ଏସବୁ ଘଟଣା ଘଟିଛି ବୋଲି ସେ କହୁଛନ୍ତି, ତ ଇନକ୍ୱାରିରେ ଜଣାପଡ଼ିବ।
ସେଠି କିଛି ଗାମୁଛା ଫାମୁଛା ଲାଗିଛି ନା ସେ ଯୋଉ କହୁଛନ୍ତି ଗାମୁଛାରେ ଦେଇଛନ୍ତି?
ହଁ, ଯାହା ଇନଫର୍ମେସନ୍ ଦେଇଛନ୍ତି ଗାମୁଛା ଲାଗିଛି।
କ'ଣ ହେଇଛି ଘଟଣା, କେମିତି ଘଟିଲା?
ଆଜ୍ଞା, ସିଏ ତାର ଭୋର 4ଟା ପାଖାପାଖି ତାର ଗୋଟେ ସୁଇସାଇଡ଼ ଡେଥ୍ ହେଇଗଲା ତାର। ସେ ନିଜ ଗାମୁଛା ବେକରେ ବାନ୍ଧିକି ଝରକା ରେଲିଂରେ ଲଗେଇକିନି ସୁଇସାଇଡ଼ କରିଦେଇଛି। କିନ୍ତୁ କଥା ହେଉଛି, ତାର ଗୋଟେ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଥିଲା ଆଗରୁ, ସେ ମେଡ଼ିସିନ ବି ଖାଉଥିଲା, ସାଇକାଟ୍ରିକ୍ ଡକ୍ଟର ବି ରେଗୁଲାର ଟ୍ରିଟମେଣ୍ଟ ବି କରନ୍ତି। ତାର ହଠାତ୍ ଆବନର୍ମାଲିଟି ଡେଭଲପ୍ କରିଥିବ ବୋଧେ ରାତିରେ, ସେଥିପାଇଁ ଗୋଟେ ଆଟେମ୍ପ୍ଟ ନେଇଯାଇଛି। ଆଉ
ଏଇଟା କ'ଣ, କେତେ ବୟସ ହେବ, କେତେ ଦିନ ରହୁଥିଲା, କେଉଁଠୁ
ସେ ତାର ଘର ହେଉଛି ଆକ୍ଚୁଆଲି ଜଗତସିଂହପୁର, କିନ୍ତୁ କଟକ ଜେଜେ ବୋର୍ଡ଼ ଅଣ୍ଡରରେ ସେ ଥିଲା। କଟକ ଜେଜେ ବୋର୍ଡ଼ ତାକୁ ଆମକୁ ରିମାଣ୍ଡ କରିଥିଲା। କିନ୍ତୁ ତାର ଘର ଲୋକ କିଏ ଆସନ୍ତିନି ପ୍ରାୟ। ଆଉ ସେଠୁ 7-8 ମାସ ହେଲା ଥିଲା, ଚୋରି କେସ୍ରେ ଥିଲା, ଆଉ ଟ୍ରିଟମେଣ୍ଟ ବି ହେଉଥିଲା, ଆଉ ଆମର କାଉନସେଲିଂ ବି କରାହେଉଥିଲା ତାକୁ, ରେଗୁଲାର କାଉନସେଲିଂ କରାହେଉଥିଲା ବି, ଭଲ ଥିଲା ମୋଟ ଉପରେ। ଏଇ କିଛି ଦିନ ହେବ ତାର ଟିକେ ସାଇକାଟ୍ରିକ୍ ପ୍ରୋବ୍ଲେମ୍ ଥିଲା, ଡକ୍ଟର ବି ଆସୁଥିଲେ, ଦେଖା ହେଉଥିଲା। ଲାଷ୍ଟ ଟାଇମ୍ 29/6ରେ ବି ଆମର DHSର ସାଇକାଟ୍ରିକ୍ ମ୍ୟାଡ଼ାମ୍ ଆସିଥିଲେ, ତାକୁ ଦେଖିକି ଯାଇଥିଲେ, ମେଡ଼ିସିନ ବି ଦେଉଥିଲେ, ମେଡ଼ିସିନ ବି ରୀତିମତ ଖାଉଥିଲା, ଠିକ୍ ଠାକ୍ ଥିଲା। ହଠାତ୍ କ'ଣ ତାର ଆମର ଡେଭଲପ୍ କଲା, ଏମିତି ଗୋଟେ ଡିସିସନ୍ ନେଇଗଲା। ଆଉ ଏଇଟା
କେମିତି କର୍ମଚାରୀମାନେ ଜାଣିପାରିଲେନି?
ରାତିରେ ଲେଟ୍ରେ ଜିନିଷଟା ହେଲା ତ, ଆଉ ହଠାତ୍ ସିଏ ତ ବାଥରୁମ୍ ଯାଇଛି, ବାଥରୁମ୍ ଗଲା ଭିତରେ ଏମିତି କରିଦେଇଛି ତା ଭିତରେ। ଆଉ
ଗାମୁଛା ଲଗେଇ ଆତ୍ମହତ୍ୟା କରିଛି।
ହଁ, ଗାମୁଛା ଲାଗିକି କରିଛି।
କେତେ ସୁରକ୍ଷା ବ୍ୟବସ୍ଥା ରହୁଛି ଭିତରେ, କେମିତି କଣ ଛାଡୁଥିଲେ?
ସୁରକ୍ଷା ବ୍ୟବସ୍ଥା ଆମର ହୋମଗାର୍ଡ଼ ପିଲା ରହୁଛନ୍ତି, ଆଉ ସୁରକ୍ଷା ତ ଆମର ସେଇ ଗୋଟେ ହୋମଗାର୍ଡ଼ ପିଲା ରୁହନ୍ତି। ତା ଛଡ଼ା ଆମର ଡେ ଟାଇମ୍ରେ ଆମର ବିଭିନ୍ନ ଅନ୍ୟ ଷ୍ଟାଫ୍ ସବୁ ଅଛନ୍ତି, ତାଙ୍କୁ ଦେଖନ୍ତି, କେୟାର ନିଅନ୍ତି। ଆଉ
କେତେ ଜଣ ଅନ୍ତେବାସୀ ଅଛନ୍ତି?
ଅନ୍ୟ 34 ଜଣ ଅଛନ୍ତି ବର୍ତ୍ତମାନ।
ୟା ପରେ କେମିତି କ'ଣ ବ୍ୟବସ୍ଥା କରିବେ, ସୁରକ୍ଷା ବ୍ୟବସ୍ଥା?
ନାଇଁ, ସୁରକ୍ଷା ବ୍ୟବସ୍ଥା ତ ଆମେ ସବୁଦିନ ଆମର ଠିକ୍ ଅଛି, କିନ୍ତୁ ଏଇଟା ହେଉଛି ଗୋଟେ ରେୟାର ଟୁ ରେୟାର ଇନସିଡେଣ୍ଟ ଗୋଟେ, ଆଉ ଏଟାକୁ ହଠାତ୍ ଏମିତି ହେବ ବୋଲି ଆମେ ଆଶା କରିନଥିଲୁ ଏଟାକୁ। ଆଉ ତା ଛଡ଼ା ଭଲ ଥିଲା ବି, ହଠାତ୍ ଆମର ଡେଭଲପ୍ କରିଗଲା, ଏମିତି ଗୋଟେ କରିଦେଇଛୁ। ଆଉ ଏମିତିରେ ସୁରକ୍ଷା ଆମର ଠିକ୍ ଅଛି, ସିକ୍ୟୁରିଟି ଆମର କିଛି ଅସୁବିଧା ନାହିଁ।
ଯଦି ସେ ସାଇକାଟ୍ରିକ୍ ଥିଲା, ଟ୍ରିଟମେଣ୍ଟ ହେଉଥିଲା, ଏଇଠି କାହିଁ ରଖା ହେଇଥିଲା?
ରଖା କୁଆଡ଼େ ପଠେଇବା ତାକୁ ଆଉ, ଏ ତ ଯେହେତୁ ଡକ୍ଟର ଥିଲେ, ଆଭେଲେବୁଲ୍ ଥିଲେ, ଟ୍ରିଟମେଣ୍ଟ ହେଉଥିଲା, ସେଇଠି ଥିଲା। ଆଉ